ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବବଲୁ ନାଁରେ ସବୁ ସମ୍ପତ୍ତି କରିବେ ବୁଲବୁଲ, ଆଉ ଏ କଥାରେ ସହମତି ଦେଲେ ନିଜେ ନକଲି ବିବେକ। ଏବେ ସତରେ କ'ଣ ନିଷ୍ପତ୍ତି ନେବେ ଆଉ ଘର ପରିବାର ଲୋକ ଏ କଥାକୁ କ'ଣ ସହମତି ଦେବେ ସୁନୟନା ନଥିବା ଅବସ୍ଥାରେ? ଯେତେବେଳେ ନିଜେ ପ୍ରିୟା କହୁଛନ୍ତି ଯେ ସୁଗନ୍ଧା କିଛି ଗୋଟେ କରିଛି, ପ୍ରିୟା ଆଉ ଗୁଡ଼ିଆ ମିଛ କଥା କହୁନାହାନ୍ତି, ମୁଁ ଏ କଥାରେ ସହମତ। ସେହି ସମୟରେ ଏ କଥାକୁ ନେଇକି ବୁଲବୁଲ ପାଟି ଚିତ୍କାର କରିକି କହୁଛନ୍ତି। ତାପରେ ରୁଦ୍ର କହୁଛନ୍ତି, ତମେମାନେ ସବୁ ଏ କଥାକୁ ଏଇଠି ବନ୍ଦ କର। ତାପରେ ବୁଲବୁଲ ଦେବୀ ରାଗିକି କହୁଛନ୍ତି ଯେ ମୁଁ ଏ କଥାକୁ ବନ୍ଦ କରିବି ନାହିଁ, ମୁଁ ଏବେ ଭାବୁଛି ବବଲୁ ନାଁରେ ସବୁ ସମ୍ପତ୍ତି, ବିଜନେସ୍ ଆଉ କରିଦେବି ତା ନାଁରେ ସବୁ। ଏ କଥାକୁ ନେଇକି ପ୍ରିୟା ଯେତେବେଳେ କିଛି କହିବାକୁ ଚାହୁଁଛନ୍ତି, ସେହି ସମୟରେ ବିବେକ ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ମୁଁ ମମିଙ୍କ କଥାରେ ସହମତ। ଏବେ ସତରେ କ'ଣ ବୁଲବୁଲ କରିଦେବେ କି ସବୁ ସମ୍ପତ୍ତି ଗୁଡ଼ିଆ ନାଁରେ ଛାଡ଼ି, ପରୀ ନାଁରେ ଛାଡ଼ି ବବଲୁ ନାଁରେ? ଆଉ ଏ କଥାକୁ ଘର ପରିବାର ଲୋକ କେମିତି ସ୍ୱାଗତ କରିବେ ଆଉ ସୁନୟନା ନଥିବା ଅବସ୍ଥାରେ? ଯେତେବେଳେ ନିଜେ ସୁନୟନା ଗୋଡ଼ ଧରି କାନି ପତେଇ ଭିକ ମାଗିକି ଭୁଲ ମାଗିଛନ୍ତି ସୁଗନ୍ଧାକୁ, ସେହି ସମୟରେ କଣ୍ଟାର ବେଲ୍ଟକୁ, ଲୁହାର ବେଲ୍ଟକୁ ରେ ବଞ୍ଚେଇ ଦେଇଛନ୍ତି ବିବେକକୁ। ତାପରେ ସେହି ସମୟରେ ଭୋଳା ବାବାଙ୍କୁ ଡାକୁଛନ୍ତି ନିଜେ ସୁନୟନା। ତାପରେ ତାଙ୍କ ବେକରେ ଛୁରୀ ରଖି କହୁଛନ୍ତି ଯେ ତମେ ମା ଝିଅ ଏ ଘରୁ ଜଲ୍ଦି ପଳେଇଗଲେ ହିଁ ମୁଁ ଜାଣିକି ବିବେକକୁ ବଞ୍ଚେଇ ଦେବି ଆଉ ବିବେକଙ୍କ ଜୀବନ ପାଇବ। ଏ କଥା ଶୁଣିଲା ପରେ ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ତାପରେ ଭୋଳା ବାବାଙ୍କୁ ଡାକୁଛନ୍ତି କିଛି ନା କିଛି ରାସ୍ତା ଦେଖେଇବା ପାଇଁ। ତାପରେ ଯେତେବେଳେ ଚଉରାରେ ପାଣି ଦେଉଛନ୍ତି, ଦେଲାବେଳେ ଢାଳଟି ତାଙ୍କର ତ ଅନ୍ୟମନସ୍କ ହୋଇ ପଡ଼ିଯାଉଛି ଆଉ କହୁଛନ୍ତି, ମା ଦେବୀ ତୁଳସୀ, ଆଉ ମୋତେ କ୍ଷମା କରିଦିଅ, ମୁଁ କେବେ ବି ହେଲେ ଅନ୍ୟମନସ୍କ ହେଇ ବିବେକଙ୍କ ପାଇଁ ଏସବୁ କରିଛି, ଆଉ ମୋତେ କ୍ଷମା କରିଦିଅ। ତାପରେ ଗୋଟେ ଗାଡ଼ି ଆସିକି ପହଞ୍ଚୁଛି, ଭୋଳା ବାବାଙ୍କ ଆଶୀର୍ବାଦରୁ ମୋତେ କିଛି ନା କିଛି ବାଟ ଦେଖାଅ। ତାପରେ ଗାଡ଼ିଟିରେ ଯେତେବେଳେ ମାଲ ଗୋଦାମ ଗାଡ଼ିରେ ସବୁ ଲୋଡ଼ିଂ ହେବାକୁ ଯାଉଛି, ଲୋକମାନେ କରିବାକୁ କହୁଛନ୍ତି, ଏଇ ଗାଡ଼ିଟି ତ ବିବେକ ବାବୁଙ୍କ ପାଖରେ କିଛି ସନ୍ଦେଶ ଅଛି ଆଉ ପହଞ୍ଚେଇବାକୁ ମୋତେ ରାସ୍ତା ଦେଖେଇବ କହିକି ସେ ଗାଡ଼ି ପାଖକୁ ଯାଉଛନ୍ତି। କିଛି ଲୋକ ସେଠାରେ ବିରକ୍ତ ହେଉଛନ୍ତି। ତାପରେ ସୁନୟନା ପଳେଇ ଆସୁଛନ୍ତି। ତାପରେ ଅଖା ସବୁ ଲୋଡ଼ିଂ କରିକି ଯେତେବେଳେ ଗାଡ଼ି ଭିତରେ ଥୋଉଛନ୍ତି, ସୁନୟନା ସେ ଅଖାରେ ପଶିକି ରହୁଛନ୍ତି। ଆଉ ତାପରେ ସେ ଲୋକ କଥା ହେଉଛନ୍ତି, ଏଠାରେ ତ ଗୋଟେ ବସ୍ତା ରହିଗଲା, ତାପରେ ଏ ବସ୍ତାଟାକୁ ଟେକି ହେଉନି କହିକି ସୁନୟନାଙ୍କୁ ସେ ଭିତରକୁ ପକେଇ ଦେଉଛନ୍ତି। ତାପରେ ଗାଡ଼ିଟି ଯେତେବେଳେ ଛାଡ଼ୁଛି, ସୁନୟନା ଭୋଳା ବାବାଙ୍କୁ ଡାକୁଛନ୍ତି ଆଉ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦିଅନ୍ତୁ ଆଉ ଠିକ୍ ସମୟରେ ଠିକ୍ କାମ କରିବେ, ଏ କଥା ମନେ ମନେ ଭାବୁଛନ୍ତି। ତାପରେ ଏପଟରେ ସୁଗନ୍ଧା ଆଉ ନକଲି ବିବେକ କିଛି ନା କିଛି ପ୍ଲାନ୍ ଆଗକୁ କରିବେ ବୋଲି କଥା ହେଉଛନ୍ତି। ତାପରେ ଯେତେବେଳେ ପରୀ ଆଉ ଗୁଡ଼ିଆ କଥା ହେଉଛନ୍ତି, ଖେଳୁଛନ୍ତି ଡଲରେ, ସେହି ସମୟରେ ସୁଗନ୍ଧା ଆସିକି ବବଲୁକୁ ଧରିକି ପହଞ୍ଚୁଛନ୍ତି ଆଉ କହୁଛନ୍ତି, ବବଲୁ, ମୁଁ ଗୋଟେ ଗେମ୍ କଥା କହିବି, ତୁ କିନ୍ତୁ ଘର ପରିବାର ସାମ୍ନାରେ କେବେ ବି ହେଲେ ସତ କହିବୁ ନାହିଁ, ଆଉ ସେ ଗେମ୍ ଟିକେ ଖେଳିବୁ ଆଉ ଗୁଡ଼ିଆକୁ ପନିସମେଣ୍ଟ ଆମେ ଦେବା, ଏ କଥାକୁ ସହମତି। ଆଉ ମୁଁ ତୁ ଏଇଭଳି କଲେ ମୁଁ ତୋତେ ସପ୍ତାହକ ସାରା ଦେବି ଗେମ୍ ଖେଳିବାକୁ ମୋବାଇଲରେ। ତାପରେ ଗୁଡ଼ିଆକୁ କହୁଛନ୍ତି ଆସିକି ପରୀ ଥିବାବେଳେ, ଆଉ ତମେମାନେ ଗେମ୍ ଖେଳିବ ଆଉ ସେ ଗେମ୍ରେ ରାଣୀ ହେବ ଆଉ ତାପରେ ବବଲୁ ପ୍ରଜା ହେବ, ଏଇ କଥାକୁ କହୁଛନ୍ତି। ତାପରେ ଗୁଡ଼ିଆକୁ ଯେତେବେଳେ ନିଜେ ପ୍ଲାନିଂ ହିସାବରେ କାଗଜ ଆଣିକି ଦେଉଛନ୍ତି ଆଉ ରାଣୀ କରିବା ପାଇଁ ଗୁଡ଼ିଆକୁ ମୁକୁଟ ପିନ୍ଧେଇ ଦେଉଛନ୍ତି, ସେହି ସମୟରେ ଚିଟ୍ କରିକି ସେଠାରୁ ପରୀ ରାଗିକି ଚାଲି ଯାଉଛନ୍ତି। ତାପରେ ନିଜେ ଗୋଡ଼ ଧରିକି ଯେତେବେଳେ କ୍ଷମା ମାଗୁଛନ୍ତି ବବଲୁ, କହୁଛନ୍ତି ମୋତେ କ୍ଷମା କରିଦିଅ। ନା, ମୁଁ ତୋତେ କ୍ଷମା କରିବି ନାହିଁ, ତୁ ଏ ଘର ଛାଡ଼ିକି ଜଲ୍ଦି ଚାଲିଯା, ଯଦି ନ ଯିବୁ ତୋତେ ମୁଁ ଘରୁ ବାହାର କରିଦେବି କହିକି ଗୋଇଠା ମାରୁଛନ୍ତି। ସେହି ସମୟରେ ଏପଟରେ ବୁଲବୁଲ ଯେତେବେଳେ କିଚେନ୍ ରୁମ୍ରେ ଅଛନ୍ତି, ତାଙ୍କୁ ଡାକିକି ସୁଗନ୍ଧା ନେଇଯାଉଛନ୍ତି। ଆଉ ନେଇଗଲା ପରେ ତାଙ୍କୁ ଦେଖାଉଛନ୍ତି ଏସବୁ କରୁଛନ୍ତି କେମିତି ବବଲୁ ସହିତ ଗୁଡ଼ିଆ। ତାପରେ ଏସବୁ ଦେଖିକି ରାଗି ଯାଉଛନ୍ତି ବୁଲବୁଲ, କହୁଛନ୍ତି ତୋର ଏତେ ସାହସ, ମୋ ନାତିକି ତୁ ଗୋଇଠା ମାରିଲୁ, ଘରୁ ବାହାର କରିଦେବା କଥା କହିଲୁ। କାନ ମୋଡ଼ିକି ଯେତେବେଳେ ଠିଆ କରୁଛନ୍ତି, ସେହି ସମୟରେ ଘର ପରିବାର ଲୋକ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ଚୌଧୁରୀ ବାବୁ, ବୁଲବୁଲ, ଏସବୁ ଛୋଟ ଛୁଆଙ୍କୁ କରିବା କ'ଣ ଦରକାର? ଗୁଡ଼ିଆ ଛୋଟ ପିଲାଟି, ତା ସହିତ ଏମିତି କରୁଛ, ତମକୁ ଖରାପ ଲାଗୁନି? ଏକଥା କହିଲା ବେଳକୁ ତାପରେ ସମସ୍ତେ କଥାକୁ ତାପରେ ଗୁଡ଼ିଆ କାନ୍ଦିକି କହୁଛନ୍ତି, ଜେଜେମା, ଏଇଟା ଗୋଟେ ଗେମ୍ ଥିଲା ଆଉ ଏ ଗେମ୍ କଥା ଆମେ ବବଲୁକୁ ପଚାର, ଆମେ ଦୁଇ ଜଣ ଯାକ ଖେଳୁଥିଲୁ। ବବଲୁ ସେଇ ସମୟରେ ତାଙ୍କ ମାମାଙ୍କ କଥା ମନେ ପକାଇ କହୁଛନ୍ତି, ନା ନା, ଏସବୁ କଥା ମିଛ, ମୁଁ ଗେମ୍ ଖେଳୁନଥିଲି, ଏସବୁ ମୋତେ ସତରେ କହୁଥିଲା ଗୁଡ଼ିଆ। ତାପରେ ସେଇ ସମୟରେ କହୁଛନ୍ତି ଗୁଡ଼ିଆ, ସୁଗନ୍ଧା ଆଣ୍ଟି ହିଁ ଆମ ଦୁଇ ଜଣଙ୍କୁ ଗେମ୍ ଖେଳିବା ପାଇଁ କହୁଥିଲେ ଆଉ ମୁଁ ସେ ଗେମ୍ ପେପର୍ ଦେଖ ଜେଜେମା, ଏଇଟା ହିଁ ସତ କଥା। ତାପରେ ବୁଲବୁଲ ଯେତେବେଳେ ପେପର୍ ଦେଖୁଛନ୍ତି, କହୁଛନ୍ତି, ତୁ ଏତେ ମିଛ ଝିଅ, ମା ଭଳିଆ କଥା କହୁଛୁ, ମା ଯେମିତି ଝିଅ ସେମିତି। ଆଉ ଏ କାଗଜରେ କିଛି ବି ହେଲେ ଲେଖା ନାହିଁ। ତା କାରଣ ସେ ପିଙ୍କ ଏମିତି ଲେଖିଛନ୍ତି ସୁଗନ୍ଧା, ସେ ପିଙ୍କ 10 ମିନିଟ୍ ପରେ ଉଡ଼ିଯିବ। ଏ କଥାକୁ ନିଜ ମନେ ମନେ ଚାଲାକ ହେଇକି ହସୁଛନ୍ତି। ସେହି ସମୟରେ ଗୁଡ଼ିଆକୁ ମିଛ ପ୍ରମାଣିତ କରିବାରେ ଲାଗିଛନ୍ତି ସୁଗନ୍ଧା। ମା ଝିଅ ଏତେ ମିଛ କହୁଛ, ମୋ ନାଁରେ ବି ତୁ କହୁଛୁ। ପ୍ରିୟା ସେହି ସମୟରେ କିଛି କହିବା ଆଗରୁ ପରୀ କହୁଛନ୍ତି, ହଁ ଜେଜେମା, ଗୁଡ଼ିଆ ମିଛ କହୁନାହିଁ, କାରଣ ସୁଗନ୍ଧା ଆଣ୍ଟି ହିଁ ଆମକୁ ସମସ୍ତଙ୍କୁ ଗେମ୍ ଖେଳିବା ପାଇଁ କହିଥିଲେ ଏବଂ କିନ୍ତୁ ରାଗିକି ଏଠାରୁ ଚାଲି ଯାଇଥିଲେ। ଏ କଥାକୁ ନେଇକି ଗୁଡ଼ିଆକୁ କଥା ନେଇକି ସୁଗନ୍ଧା କହୁଛନ୍ତି, ସୁନୟନା ସହିତ ତମେ ବି ମିଶି ଯାଇଛ ଆଉ ମୋ ନାଁରେ ଏତେ ବଡ଼ ମିଛ କହୁଛ ପରୀ। ତାପରେ ତାଙ୍କ ମା ପ୍ରିୟା ବାହାରିକି କହୁଛନ୍ତି ଯେ ସୁଗନ୍ଧା, ତୁ ପାଟି ଚୁପ୍ କର, ମୁଁ ଚୁପ୍ ରହୁଛି ବୋଲି ତୁ ଭାବନା ମୋ ହାତରେ କଥା କହି ଆସିନି, କିନ୍ତୁ ମୁଁ ପରିସ୍ଥିତିକି ଦେଖିକି ଚୁପ୍ ରହୁଛି, ମୁଁ ଜବାବ ଦେଇ ଜାଣିଛି। ତାପରେ ତୁ କେବେ ବି ହେଲେ ସତ କହୁନା, ତମେ ମା ପୁଅ ସବୁବେଳେ ମିଛ ହିଁ କୁହ, ଆଉ ଗୁଡ଼ିଆ ପରି କେବେ ମିଛ କହିବେ ନାହିଁ, ଆଉ ମୋ ଝିଅ ହେଇକି ଏତେ ବଡ଼ ମିଛ କାହିଁକି କହିବ ନା? ତମେ ସୁନୟନା ପଟେ ଧାଇଁକି ତା ସହିତ ମିଶିକି ଆମ ମା ପୁଅକୁ ଏଭଳିଆ ବ୍ଲେମ୍ କରୁଛ ଆଉ ଆମ ସହିତ ଅନ୍ୟାୟ କରିବାକୁ ଯାଉଛ, ଏ କଥା କହୁଛନ୍ତି। ସେହି ସମୟରେ ଏବେ ସତରେ ସୁଗନ୍ଧା ଯେତେବେଳେ ନିଜେ ପ୍ଲାନ୍ ହିସାବରେ ସବୁ କାମ କରୁଛନ୍ତି, ଏବେ ବୁଲବୁଲ କହୁଛନ୍ତି ଯେ ମୁଁ ବବଲୁ ନାଁରେ ସବୁ ସମ୍ପତ୍ତି କରିଦେବି। ଏ କଥାକୁ ବିବେକ ଏବେ ରାଜି ହେଇକି ହଁ କରିଛନ୍ତି। ଏବେ ସତରେ କି ନିଷ୍ପତ୍ତି ନେବେ ବୁଲବୁଲ ଆଉ ଘର ପରିବାର ଲୋକ, ବବଲୁ ନାଁରେ ସବୁ ସମ୍ପତ୍ତି କରିବେ? ଏପଟରେ ସୁନୟନା ଯାଇକି ପହଞ୍ଚି ଯାଇଛନ୍ତି ସତରେ କ'ଣ ଅସଲି ବିବେକ ପାଖରେ ଆଉ ଆଣିବେ ଘରକୁ, ଆଉ ଏସବୁ କଥା କ'ଣ ସମ୍ଭବ ହେଇପାରିବ? ଆଉ ନିଜ କଥା ନିଜେ କହିଲା ପରେ ବୁଲବୁଲ ଦେବୀ କ'ଣ ଜାଣିପାରିବେ ପ୍ରକୃତ ସତ ଆଉ କ'ଣ ମିଛ? ସୁନୟନାକୁ ବିଶ୍ୱାସ କରିପାରିବେ ଆଉ ନିଜ ପୁଅକୁ ଚିହ୍ନିପାରିବେ?